Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଯେଉଁ ଟାଇଟଲ ଦେଖୁଛନ୍ତି, ଏକା ବୋକା, ଆକ୍ଚୁଆଲି ଏଇଟା ଠିକ୍ କି ଭୁଲ ଅଲଗା କଥା, କିନ୍ତୁ ଏକା ବା ସିଙ୍ଗଲ ବା aloneness is the best opportunity for life. ଜୀବନରେ ଆପଣ ଏକା ରହିବା ଅନେକ ସମୟରେ ଗୋଟେ ଆଶୀର୍ବାଦ ବୋଲି ଭାବନ୍ତୁ। କୋଉ ସେନ୍ସରେ କହୁଛି, ଆପଣ ବୁଝିବା ଚେଷ୍ଟା କରନ୍ତୁ। ନର୍ମାଲି ଆମେ କୁହନ୍ତି ଫ୍ୟାମିଲି ଅଛି ବା ରିଲେଟିଭ ଅଛନ୍ତି, ସବୁ ଅଛି, ପୃଥିବୀରେ ଲୋକ ସବୁ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଆଉ ମୁଁ ଏକା ରହିବା ଠିକ ନୁହଁ, ମୋତେ କେହି ପଚାରୁନାହାନ୍ତି, ଏମିତି ଆସିଥାଏ ମାଇଣ୍ଡ। ଯଦି ଆସିନି, ଜୀବନ କେବେ ବି ଆସିପାରେ। କିନ୍ତୁ ସିଭିଲ ସର୍ଭିସରେ ଏକା ବା ସିଙ୍ଗଲ ହ୍ୟାଣ୍ଡେଡଲି ଏକୁଟିଆ ପ୍ରିପାରେସନ କରିବା ବହୁତ ଜରୁରୀ। ଏଠି ଏକା ବୋକା ନୁହଁ। ଯଦି ଏକା ରହିବେ, ଆପଣ ଆଚିଭ୍ କରିପାରିବେ ଗୋଲକୁ, ନିଜ ଯୋଉ ଡ୍ରିମ୍ ଅଛି, ଅବଜେକ୍ଟିଭ ଅଛି, ତାକୁ ଆଚିଭ୍ କରିପାରିବେ। ସାଧୁ ସନ୍ନ୍ୟାସୀ ମାନେ ଏକା ଏକା ଏକୁଟିଆ ବିଭିନ୍ନ ସ୍ଥାନରେ ତପସ୍ୟା କରିଥାନ୍ତି। ଯୋଗୀ ମୁନି ଋଷିମାନେ ଏକୁଟିଆ ତପସ୍ୟା କରିଥାନ୍ତି। ଆଉ ସଂସାରକୁ ବି ଏକୁଟିଆ ଆସିଛନ୍ତି ଆଉ ଏକୁଟିଆ ଯିବା। ସାଙ୍ଗରେ ନିହାତି ଭାବରେ ସମ୍ପର୍କ ଦରକାର, କିନ୍ତୁ ସିଭିଲ ସର୍ଭିସରେ ବା କୌଣସି ଗୋଲ ଆଚିଭ୍ କରିବା ପାଇଁ ହେଲେ ପ୍ରାଇଭେସି ଯାହାକୁ କୁହନ୍ତି, ଏକୁଟିଆ ବା ନିଜର ପଣିଆ ଏକୁଟିଆ ଦରକାର। ସୋ that ଆପଣ history, geography, polity, economics, environment, current affairs ଯାହା ବି ଅଛି, ଏଥିକ୍ସ ପର୍ଯ୍ୟନ୍ତ ପ୍ରିପାରେସନ ଠିକ୍ ସେ କରିପାରିବେ। ତେଣୁ ବନ୍ଧୁଗଣ, ୱାଣ୍ଡରଫୁଲ ଫ୍ରେଣ୍ଡସ୍, ଏକୁଟିଆ ଫିଲ୍ କରନ୍ତୁ ନାହିଁ। ଭିଡ଼ ଭିତରେ ବି ଏକୁଟିଆ ଲାଗିପାରେ ଆଉ ଏକା ଥିଲାବେଳେ ଏକୁଟିଆ ବି ନ ଲାଗିପାରେ। କିନ୍ତୁ ଆପଣ ଭିଡ଼ ଥିଲାବେଳେ ଏକୁଟିଆ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଆଉ ଏକା ରହିଲା ବେଳେ ସୁପର ପୁରା ଚାନ୍ସ ଅଛି, ଏକୁଟିଆ ପ୍ରିପାରେସନ କରିବା ଚାହାନ୍ତୁ। କାରଣ ଏକା ଆସିଛନ୍ତି ଆଉ ଏକା ଯିବେ। ସାଙ୍ଗରେ ଯିଏ ଅଛନ୍ତି, ସମ୍ପର୍କ ନିହାତି ଦରକାର, କିନ୍ତୁ ସିଭିଲ ସର୍ଭିସରେ ଏକୁଟିଆ ପ୍ରିପାରେସନ କରିବା ଦରକାର। ସାଙ୍ଗ ସାଥୀ ଡିଲିଂ ସବୁ ବନ୍ଦ କରନ୍ତୁ। ଏକା ରହିଲେ ରକା ପଶିବ ନାହିଁ। ଏକା ରହିଲେ ଆପଣ ବୋକା ହେବେନି। ଏକା ରହିଲେ କେହି ଧୋକା ଦେବେନି। ଏକା ରହିଲେ କେହି ଆପଣଙ୍କୁ ବାଧା ଦେବେନି। ବୁଝିପାରୁଛନ୍ତି? ତେଣୁ ଅଙ୍କା ବଙ୍କା ନ ହେଇକିରି ଏକା ହେଇକିରି ପ୍ରିପାରେସନ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସିଲେକ୍ସନ ପାଇବେ। ଆଉ ଏକା ବୋକା ନୁହଁ। ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "Stay foolish, stay hungry." ଆପଣ ଏକା ରହିକି ପ୍ରିପାରେସନ କରନ୍ତୁ। ଥରେ ପାଇଗଲା ପରେ ନା, ସକ୍ସେସ୍ ହେଇଗଲା ପରେ ଦୁନିଆ ଗୋଡ଼େଇବ। ଦୁନିଆ ସଫଳତା ବା ସୂର୍ଯ୍ୟ ଯୋଉ ଅଛନ୍ତି, ମାନେ ଉଦୟ ହେଉଥିବା ସୂର୍ଯ୍ୟକୁ ସମସ୍ତେ ସାଲ୍ୟୁଟ୍ କରନ୍ତି, ଅସ୍ତ ହେଉଥିବା ସୂର୍ଯ୍ୟକୁ ଖୁବ୍ କମ୍ ଲୋକ ସାଲ୍ୟୁଟ୍ କରନ୍ତି। ଯିଏ ଭ୍ୟାଲ୍ୟୁ ଜାଣିଛି ନମସ୍ତେ କରୁଛି, ସାଲ୍ୟୁଟ୍ କରୁଛି, ଅଲଗା କଥା, ସମ୍ମାନ ଦଉଛି, ଅଲଗା କଥା। ତେଣୁ ଏକା ରହିକି ଆପଣ ପ୍ରିପେୟାର କରନ୍ତୁ। ଏକା ବୋକା ନୁହଁ। ଏକୁଟିଆ ବହୁତ କଥା ହେଇପାରିବ। ତାକୁ କୁହାଯାଏ ଏକଲା ଚଲର ନୀତି। ସୁଭାଷ ବୋଷ ଏକୁଟିଆ ହିଁ ବହୁତ କଥା କରିଥିଲେ। ଗାନ୍ଧୀ ବହୁତ କଥା ଏକୁଟିଆ କରିଥିଲେ। ଆପଣଙ୍କର ବାପା ଆଉ ମୋ ବାପା ଏକୁଟିଆ ହିଁ ଆପଣଙ୍କ ପାଇଁ, ମୋ ପାଇଁ ବହୁତ କଥା କରିଛନ୍ତି ନା ଗାଁ ବାଲାର ସାହାଯ୍ୟ ନେଇଛନ୍ତି? ନେଇଥାଇ ପାରନ୍ତି, କିନ୍ତୁ ଏକୁଟିଆ ତ ଲିଡିଂ ନେଇଛନ୍ତି ନା, ଲିଡର ହେଇଛନ୍ତି ନା। ତେଣୁ ଏକା ଲିଡର ହେଇକିରି ସଫଳତା ପାଆନ୍ତୁ। ଏକା ବୋକା ନୁହଁ। ଭଲରେ ପଢନ୍ତୁ, ଯାହା ଦରକାର ଆମେ ସହଯୋଗ କରିବୁ। Love you guys.